ଆଜି ମୁଁ ବନେଇଛି ଚିଲି ଆଉ ହନି ଆଣ୍ଡ ଚିଲିର ଲଟସ୍ ଷ୍ଟେମ୍ ରେସିପି, ଯେଉଁଟାକି ବହୁତ ହି ୟମି। ଆପଣ ସବୁ ରେଷ୍ଟୁରାଣ୍ଟ ଏଇଟାକୁ ପାଇବେ ଆଉ ଯାହାକୁ ଆମେ ପଦ୍ମନାଡ଼ ବି କହିଥାଉ। ଆଉ ବହୁତ ହି ଟେଷ୍ଟି କ୍ରିସ୍ପି ରେସିପି। ଆପଣ ଫାଷ୍ଟରେ ସବୁ ଗୁଡ଼ାକ ମୃଣାଳର, ଆକୁ ଆମେ ମୃଣାଳ ବି କହୁ, ହଁ। ଆଉ ଏହାକୁ ଆମେ ସବୁ ପିଲ୍ ଅଫ୍ କରିଦେଲା ପରେ ଏମିତି ପତଳା ପତଳା କରି ତାକୁ କାଟି ନେବେ। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଏକଦମ ସରୁ ସରୁ ପତଳା ପତଳା କରିକି କାଟି ନେବେ। ଆଉ ତାକୁ ଗୋଟେ କଟ୍ ଦେଇଦେବେ, କର୍ଣ୍ଣଫ୍ଲୋର୍ 2 ସ୍ପୁନ୍ ଦେଇ ତାକୁ ଟିକେ ଜଷ୍ଟ ଖାଲି କଟ୍ କରିଦେଇକି ଗରମ ତେଲରେ ସେ ସବୁ ଗୁଡ଼ାକ ଛାଣି ନେବେ। ଦେଖନ୍ତୁ, ଏଇଟା ଏକଦମ କ୍ରିସ୍ପି କରାରା ହେଉଥିବ। ଚାଲନ୍ତୁ, ସେଇଟାକୁ କଢ଼େଇରେ ଆମେ ଛାଡ଼ିଦେବା, ସେ ତା'ର ହଉ। ଏବେ ବର୍ତ୍ତମାନ ଗୋଟେ ସସ୍ ତିଆରି କଲି। କିଛି ଟମାଟୋ ସସ୍ ଆଉ ଗାର୍ଲିକ୍ ଚିଲି ସସ୍ ଥିଲା ଏବଂ ସୟା ସସ୍ ଆଉ ଭିନେଗାର ପକାଇ ତା'ର ଗୋଟେ ପରଫେକ୍ଟ ସସ୍ଟେ ରେଡ଼ି କରିକି ରଖିଦେଇଛି। ଦେଖନ୍ତୁ, ଏକୁ ମିଳିଲା ପରେ ଏକଦମ ବଢ଼ିଆ ସସ୍ଟେ ତିଆରି ହେଇଛି, ଯେଉଁଟାକି ଆମର ଏଇ ରେସିପି ପାଇଁ ନିହାତି ଦରକାର। ତାପରେ ମୁଁ କିଛି ରସୁଣ, ଅଦା ଆଉ ସିମଲା ଲଙ୍କାକୁ ଚପ୍ କରିକି ରଖିଦେଇଛି ଏବଂ କିଛି ଗ୍ରୀନ୍ ଚିଲିକୁ ମଧ୍ୟ ଚପ୍ କରିଦେଉଛି। ଆଉ ଏତିକି ଭିତରେ ମୁଁ ଦେଖିଲି ମୋର ସବୁ ଗୁଡ଼ାକ ମୃଣାଳ କ୍ରିସ୍ପି ହେଇଯାଇଥିଲା। ତାକୁ ସବୁ ମୁଁ ପ୍ଲେଟ୍ରୁ କାଢ଼ି ନେଲି। ଆପଣ ସେଇ ଖାଲିଟାରେ ବି ଖାଇପାରିବେ ବା ଏଥିରେ ଯଦି ପେରି ପେରି ମସଲା କିଛି ପକାଇଦେବେ ନା, ଛୁଆ ଅଟୋମେଟିକ୍ ଖାଇଦେବେ। ତଥାପି ମୋତେ ବନେଇବାର ଥିଲା କିଛି ଅଲଗା ଆଇଟମ୍, ତ ମୁଁ କିଛି ପ୍ୟାନ୍ରେ ରସୁଣ, ଅଦା ଏବଂ ସେ କଞ୍ଚା ଲଙ୍କା ଚପ୍ ଗୁଡ଼ାକୁ ନେଇକି ଭଲ ଭାବରେ ସଟେ କରିନେଲି ଏବଂ ତାପରେ ମୁଁ ଯେଉଁ ସିମଲା ଲଙ୍କା ବି କାଟିକି ରଖିଥିଲି, ସେଇଟାକୁ ବି ସେଥିରେ ଦେଇଦେଲି ଏବଂ ଅଳ୍ପ କିଛି ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇ ତାକୁ ବଢ଼ିଆ ସେ ସଟେ କରିଦେଉଛି। ଦେଖନ୍ତୁ, ୟାର ଫ୍ଲେଭର୍ ହିଁ ବହୁତ ବଢ଼ିଆ ଫ୍ଲେଭର୍। ଆଉ ତାପରେ ଆମେ ଯେଉଁ ବନେଇକି ରଖିଥିଲେ ସସ୍, ସେଇ ସସ୍କୁ ପୁରା ସେଥିରେ ଦେଇଦେବା। ଆଉ ସସ୍ ଗୁଡ଼ାକ ପକାଇଲେ ନା ୟାର ମାନେ ଟେଷ୍ଟ ବହୁତ ଭଲ ଲାଗିବ, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଲାଗିବ। ଆଉ ତାପରେ ତାକୁ ଭଲ ଭାବରେ ପୁଣି ଥରେ ଆମେ ଟିକେ ସଟେ କରିନେବା। ଯେହେତୁ ଏଇଟା ହନି ଚିଲି ଲଟସ୍ ଷ୍ଟେମ୍, ତ ଆମେ ଏଥିରେ କିଛି ହନି ବି ଦେବା। ମୁଁ ସେଥିରେ ଗୋଟେ ମହୁ ଗୋଟେ ଦେଇଛି, ଗୋଟେ 2-3 ସ୍ପୁନ୍ ହେବ ମୁଁ ମହୁ ସେଥିରେ ଦେଇଛି। ବହୁତ ଭଲ ଲାଗିବ, ଯେଉଁଟାକି ଆମର ରାଗ, ମିଠା, ଖଟା ସବୁଥିର ଫ୍ଲେଭର୍ ଆପଣ ପାଇପାରିବେ। ହଁ, ଏଇଟା ସବୁ ହେଇଗଲା ପରେ ଆପଣ ସେଥିରେ ନା ମୁଁ ରାଶି, ଆପଣ ଅଳ୍ପ କିଛି ରାଶି ଦେବେ, ଗୋଟେ ସ୍ପୁନ୍ ଯାହାକି ରାଶି ଦେବେ। ଆଉ ରାଶି ଦେଇ ତାକୁ ଆଉ ଥରେ ସେମିତି ଟିକେ ଓଲଟ ପାଲଟ କରିନେବେ ଏବଂ ଭଜା ହେଇଥିବା ସବୁ ମୃଣାଳକୁ ସେଥିରେ ପକାଇ ନେବେ। ଆଉ ୟାକୁ ବେଶୀ ସମୟ ଭାଜିବାକୁ ପଡ଼ିବନି, ଜଷ୍ଟ ହାଇ ଫ୍ଲେମ୍ରେ 2 ଟୁ 3 ମିନିଟ୍ସ ପର୍ଯ୍ୟନ୍ତ ଖାଲି ଓଲଟ ପାଲଟ କରିଦେବେ। ଆଉ ଦେଖନ୍ତୁ, ଏଇଠି ମୋର ପୁରା ବନିଗଲା। ଆଉ ମୋର ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you, thank you for.